ସପ୍ତାହ ମଧ୍ୟରେ ଆସିବ ଆଉ 1.5 ଲକ୍ଷ କୋଭାକ୍ସିନ୍ ଡୋଜ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଆଉ 3 ଦିନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେବ ଟିକାକରଣ। ଛୁଟିଦିନ ବ୍ୟତୀତ ଅନ୍ୟ ଦିନରେ ଦିଆଯିବ ଟିକା।
ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଅନ୍ୟ ସ୍କୁଲ ଶିକ୍ଷକ ହେବେ ନିରୀକ୍ଷକ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପଦକ୍ଷେପ। 2.5 ଘଣ୍ଟା ବଦଳରେ 2 ଘଣ୍ଟାର ହେବ ଏକ୍ଜାମ। ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା।
ଫେସବୁକ୍ ଡାଟା ଚୋରି ଅଭିଯୋଗ। କେମ୍ବ୍ରିଜ୍ ଆନାଲିଟିକା ଓ ଗ୍ଲୋବାଲ ସାଇନ୍ସ ରିସର୍ଚ୍ଚ ବିରୋଧରେ ମାମଲା ରୁଜୁ କଲା ସିବିଆଇ। 2018 ମାର୍ଚ୍ଚରେ 5.5 କୋଟିରୁ ଅଧିକ ଭାରତୀୟଙ୍କ ତଥ୍ୟ ଚୋରି ନେଇ ଆସିଥିଲା ଅଭିଯୋଗ। ଜୁଲାଇରେ ତଦନ୍ତ ନେଇ ସଂସଦକୁ ଜଣାଇଥିଲେ ସରକାର।
ବାହାରୁନି ସମାଧାନର ବାଟ। କିଛି ସମୟ ପରେ ପୁଣି ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଆଲୋଚନା। କୃଷି ଆଇନ ନେଇ କେନ୍ଦ୍ରର ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ଚାଷୀ। ଟ୍ରାକ୍ଟର ରାଲିକୁ ନେଇ ବି ତୁଟୁନି ବିବାଦ। 58 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ।
ମାଓବାଦୀଙ୍କ ଷଡ଼ଯନ୍ତ୍ର ଫେଲ୍। ମାଲକାନଗିରି ମାରିଗଟା ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। କାଲିମେଳା ଗୁମ୍ଫାକୋଣ୍ଡା ବନାଞ୍ଚଳ ସଂଲଗ୍ନ ଅଞ୍ଚଳରେ ବିଏସ୍ଏଫ୍ ଓ ଜିଲ୍ଲା ପୋଲିସର ମିଳିତ ଚଢ଼ାଉ ବେଳେ ମିଳିଲା ବିସ୍ଫୋରକ।
ନବରଙ୍ଗପୁର ଝରିଗାଁରେ ମକା ବ୍ୟବସାୟୀଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣା। ଚାରି ଡକାୟତ ଗିରଫ। ଲକ୍ଷାଧିକ ଟଙ୍କା ଓ ମାରଣାସ୍ତ୍ର ଜବତ। ଗତ 18 ତାରିଖରେ 4 ଲକ୍ଷ ଲୁଟିଥିଲେ ଦୁର୍ବୃତ୍ତ। ସେପଟେ ରାଇଘର ବାରସୁଣ୍ଡିରେ ସୁନା ଦୋକାନୀଙ୍କଠାରୁ ଲୁଟ୍।
ଗଛ ଉପରେ ଭାଲୁ, ଗାଁରେ ଆତଙ୍କ। କୋରାପୁଟ ବୋରିଗୁମା ବ୍ଲକ ଆଉଳି ଗାଁରେ ଗଛ ଉପରେ ଚଢ଼ିଛି ଭାଲୁ। ଉଦ୍ଧାର କରିବାକୁ ଯାଇ ନାକେଦମ। ବନ ବିଭାଗ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ସନ୍ଦେହ।